ସାବଧାନ ଭୁବନେଶ୍ୱର, ସାବଧାନ ଓଡ଼ିଶା। କାଲିଠୁ ଜଳିବ ସାରା ରାଜ୍ୟ, ଓଡ଼ିଶାରୁ ହବ ନିଆଁ ବର୍ଷା। ରାଜଧାନୀ ହେବ ଦେଶର ସବୁଠାରୁ ଉତ୍ତପ୍ତ ସହର, କନ୍ଦାଇବ ଭୁବନେଶ୍ୱର। ଏବେ ସାବଧାନ ହୋଇଯାଆନ୍ତୁ, ଦେଖି ଚାହିଁ ବାହାରକୁ ବାହାରନ୍ତୁ। ଏବେ ଯେତିକି ତାତି ବହୁଛି, କାଲିଠାରୁ ଆହୁରି ଅଧିକ ଖରା ହେବା ପାଇଁ ଯାଉଛି। ଦିନକୁ ଦିନ ରାଜ୍ୟରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଆଗକୁ ଆହୁରି ବଢ଼ିବା ପାଇଁ ଯାଉଛି ବୋଲି ଜଣା ମଧ୍ୟ ପଡୁଛି। କାଲିଠାରୁ ରାଜ୍ୟର ତାପମାତ୍ରା ଆହୁରି 4ରୁ 5 ଡିଗ୍ରୀ ବଢ଼ିବ ବୋଲି ସୂଚନା ମିଳିଛି। ଏଥର ତାତିରୁ ଆଉ ନିସ୍ତାର ନାହିଁ, ଏଥର ନିଆଁରୁ ଆଉ ରକ୍ଷା ମଧ୍ୟ ନାହିଁ। ଆକାଶରୁ ଏଥର ନିଆଁ ବର୍ଷା ହେବ ଆଉ ସାରା ଭୁବନେଶ୍ୱରକୁ କଲବଲ କରି ଚାଲିବ। ନିଆଁ କଡ଼େଇରେ ତେଲ ଫୁଟିବା ପରି ଛଟପଟ ହବ ସାରା ଓଡ଼ିଶା। ସୂର୍ଯ୍ୟଙ୍କ ପ୍ରକୋପରେ ଆକ୍ତା ମାକ୍ତା ହବ ଗାଁଠୁ ସହର। ନିଆଁର ଏମିତି ବର୍ଷା ହବ ଯେ ଏକାଥରକେ 50 ବର୍ଷର ରେକର୍ଡକୁ ଭାଙ୍ଗିବ। ଗଲା 50 ବର୍ଷ ଧରି ଯେତିକି ତାତି ବହୁନଥିଲା, ଏ ବର୍ଷ ତାଠାରୁ ଅଧିକ ଖରା ହବ। ଆଉ କାଲିଠାରୁ ଆରମ୍ଭ ହୋଇଯିବ ସୂର୍ଯ୍ୟଙ୍କ ଭୟଙ୍କର ଟାଣ ତାତି। ସେଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଫିଲ୍ମ ରିଲିଜ ହେବା ଆଗରୁ ଟ୍ରେଲର ଚାଲିବା ପରି ଏବେଠାରୁ ଜଳଜଳ ହୋଇ ଦିଶିଯାଉଛି ରାଜଧାନୀର ପରିସ୍ଥିତି। ସାରା ରାଜ୍ୟରେ ଅସହ୍ୟ ଗୁଳିଗୁଳି ବୋହି ଚାଲିଛି। ସୂର୍ଯ୍ୟଙ୍କ ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ସହର ଉପରକୁ ରଙ୍ଗୀନ ଦିଶୁଥିବ ଆଉ ଭିତରେ ଭିତରେ ଜାଳି ଦଉଥିବ। ରଙ୍ଗ ବେରଙ୍ଗରେ ସଜେଇ ହେଉଥିବା ରାଜଧାନୀ ଏବେ ସୂର୍ଯ୍ୟଙ୍କ ଦାଉରେ କଳା ପଡ଼ିଯିବ। ହଁ ଆଜ୍ଞା, ଏଥର ରେକର୍ଡ ଭାଙ୍ଗିପାରେ ରାଜଧାନୀର ତାତି ଆଉ ସାରା ଓଡ଼ିଶାରେ ହେବ ଅସମ୍ଭାଳ ପରିସ୍ଥିତି। 1963 ମସିହା ଫେବୃଆରୀ ମାସରେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ 2023ରେ ଏହି ତାପମାତ୍ରା ଟପିଯିବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ, ଯାହା ସତ ହେବାକୁ ଯାଉଛି ବୋଲି ଏବେଠାରୁ ଜଣାପଡ଼ିଲାଣି। ମଣିଷ ନିଜର ଖୁସି ପାଇଁ ଯେମିତି ପ୍ରକୃତିକୁ ଧୋକା ଦେଇ ଚାଲିଛି, ତାର ପରିଣାମ ଭୋଗିବା ପାଇଁ ଯାଉଛି ମଣିଷ। ତେଣୁ ଆସନ୍ତୁ ଗଛ ଲଗାଇବା, ପ୍ରକୃତିକୁ ସୁରକ୍ଷା ଦେବା, ତାହେଲେ ଯାଇ ସମସ୍ତେ ଖୁସିରେ ରହିବା। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।